ଆମକୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ପଡ଼ିବ। ଆମକୁ ନଲେଜ ବେସ୍ ଇକୋନୋମିକୁ ଯିବା ପାଇଁ ପଡ଼ିବ। ଏଇ ଭିତରେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ, ଭାରତ ସରକାରଙ୍କର ଇନସେଣ୍ଟିଭ କାରଣରୁ ଆମେ IIT ପାଖରେ ଗୋଟିଏ ବଡ଼ ସେମି କଣ୍ଡକ୍ଟର କ୍ଲଷ୍ଟର ତିଆରି କରୁଛୁ। ସେ ସେମି କଣ୍ଡକ୍ଟରରେ କେବଳ ଗୋଟିଏ ଦୁଇଟି ଫ୍ୟାକ୍ଟ୍ରି ଲାଗିବନି, ତାର ବଡ଼ ଇକୋସିଷ୍ଟମ ତିଆରି ହେବ। ତା ସାଙ୍ଗରେ ଏବେ AI ଆସିଲାଣି, AI game changer ହେବ। ମୋତେ ଲାଗେ ମେଡିଟେକ୍ରେ ହଉ, ଏଗ୍ରିଟେକ୍ରେ ହଉ, କିମ୍ବା ଓଡ଼ିଶା ଭଳି ରାଜ୍ୟ ଯେଉଁଥିରେ ଅନେକ ସମ୍ଭାବନା ଅଛି ଟୁରିଜିମରେ। ଆଜି ଗୋଟିଏ ଖବରକାଗଜରେ ଓଡ଼ିଶା ସରକାରଙ୍କ ନୂଆ ପଲିସିର ବିଜ୍ଞାପନ ବାହାରିଛି। ବିଶେଷ କରିକି ଟୁରିଜିମ ସେକ୍ଟରରେ ଗତ କ୍ୟାବିନେଟରେ କ'ଣ କ'ଣ ସୁବିଧା ଦିଆଯିବ। ବୋଧହୁଏ ଓଡ଼ିଶା ପ୍ରଥମ ଥର କରିକି ଏତେ ବଡ଼ ଇନସେଣ୍ଟିଭ ଓଡ଼ିଶାର, ଭାରତବର୍ଷର ଯଦି ଅନ୍ୟ ରାଜ୍ୟକୁ ତୁଳନା କରାଯାଏ, ଟୁରିଜିମ ସେକ୍ଟର ଏତେ ବଡ଼ ଇମ୍ପ୍ୟୁଟ ସବସିଡି ଦେବା ପାଇଁ ଯାଉଛି, ରିବେଟ୍ ଦେବା ପାଇଁ ଯାଉଛି। ଯେଉଁ ଉଦ୍ୟୋଗପତି ବନ୍ଧୁମାନେ ଏଠି ଅଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଆପଣଙ୍କ ରୋଲକୁ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ, ଆପଣଙ୍କ ରୋଲକୁ ରିଫୋକସ୍ କରିବା ପାଇଁ ପଡ଼ିବ। ଓଡ଼ିଶାରେ ଆମକୁ ରୋଜଗାର ଦରକାର, ଆମକୁ ସୃଜନ ଦରକାର, ଆମକୁ କ୍ରିଏଟିଭିଟି ଦରକାର। ଏଠି ବହୁତ ଟ୍ୟାଲେଣ୍ଟ ଅଛି, ଏଠି ର ମେଟେରିଆଲ ଅଛି, ଏଠି ଟ୍ୟାଲେଣ୍ଟ ପୁଲ୍ ଅଛି। ୟାକୁ ନେଇକି 21st ସେଞ୍ଚୁରୀରେ ଆପଣ knowledge based economy, manufacture based economy, ଯାହାର ଗୋଟିଏ ଏକ୍ସପୋଜର ପୋର୍ଟ କାରଣରୁ ଗ୍ଲୋବାଲ ମାର୍କେଟ ସାଙ୍ଗରେ ରହିବ, ଏଗୁଡ଼ିକର ଗୋଟିଏ ନୂଆ ରଚନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନରେ ପୂର୍ବୋଦୟରେ ଆମେ କଳ୍ପନା କରିଛୁ। ଭାରତବର୍ଷର ପାଖାପାଖି 40 ଭାଗ ଲୋକ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ବଙ୍ଗାଳରେ ରହନ୍ତି। ଏ ଅଞ୍ଚଳକୁ ନେଇକି ଭାରତ ସରକାର ଆଜି ପ୍ରଥମ ଥର କରିକି ପୂର୍ବୋଦୟର ଭିଜନ ଦେଇଛି। ଆଉ ମତେ କେବେ ଲାଗେ ଏ ଯୋଉ ପୂର୍ବୋଦୟର କେନ୍ଦ୍ରବିନ୍ଦୁ ଓଡ଼ିଶା ହେବ।